ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି। ଦେଖନ୍ତୁ କୃଷ୍ଣା କେମିତି ହେଉଛି। ସକାଳୁ ବି ସବୁ ରୋଷେଇ କରା ସରିଲାଣି, ମୋର ରୋଷେଇ ଚାଲିଛି ଏପଟେ। କୃଷ୍ଣା, ଏଇଟା କ'ଣ?
ମସରୁମ୍।
ମସରୁମ୍, ପାଳ ଛତୁ। ଦେଖନ୍ତୁ କେତେ ବଡ଼ ପାଳ ଛତୁ ଗାଁରେ ଆମର ଫୁଟିଥିଲା ପାଳରେ।
ଏଇଟା।
କାଇଁ ସେଇଟା କଣଟେ ଛୋଟଟି କି ଖାଇବା ଭାଜିଲେ ଦିଟା ହେଇଛି ଆଉ।
ଦିଟା, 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 ଦିଟା ମସରୁମ୍।
ଦେଖନ୍ତୁ ଆମର ଭାତ ବସିଛି ଚୁଲିରେ। କୃଷ୍ଣା କେମିତି କରୁଛି, ପଣସ ମଞ୍ଜି ଭଜା ହବ। କଣ ଏଇଟା? ପଣସ ମଞ୍ଜି ପିଠଉ ନେଇ କୃଷ୍ଣା ସେଇଠି ବଇଛି, ଆମ୍ବା ବଇସିନି। ବା ଚାହା ପିଇବା ସରିଲାଣି? ଆଉ ପାନ ପାନ ବା ପାନ ଭଙ୍ଗା। ଆମ୍ବାର ପାନ ଭଙ୍ଗା, ଚାହା ପିଇବା ସରିକି ବଇଛି ସବୁ। କୃଷ୍ଣା ବୁଲୁଛି। ଆଉ କୁହ ଦେଖନ୍ତୁ, ଏଟା ମାଟି କାଢ଼ା ହବ ବୋଲି ମଟର ଲଗେଇକି ପାଣି ଚୁଛା ହଉଛି କୂଅ ଭିତର। ଦେଖନ୍ତୁ, ଏଠି ଅରଟି ହେଲେ ଲଗା ହେଇଛି, ତାପରେ ସେଇଠି ଚୁଛା ହବ। ଆଉ ଚୁଛା ହବ ତାପରେ ମଟର ପାଣି ଚୁଛେଇ ସାରିଲେ। କୃଷ୍ଣା କେମିତି ହଉଛି? କାହିଁକି ହଉଛୁ? ମାଛ ବାହାରିବେ ହେଲେ ପୋଖରୀରୁ। ଆଉ ଦେଖନ୍ତୁ, ମୋର ରୋଷେଇ ଚାଲିଛି। ଛତୁ ଭାଜି, ପାଳ ଛତୁ। ଆଉ ମା ହାରିକିରି ହଉଛନ୍ତି। ରୋଷେଇ ଏପଟେ ହଉଛି। ଆଉ ପଣସ ମଞ୍ଜି ମୋର ହେଇଗଲା, ତାପରେ ଆଉ ପଣସ ମଞ୍ଜି ପିଠଉ ହବ ଆଉ ବାଟିକି ଆଣିଲେ ଆଉ। ନା ଆଉ ଟିକେ, ଆଉ ଟିକେ ଛତୁ ଭଜା। ଆଉ ମା କଣ କରୁଛନ୍ତି ଦେଖନ୍ତୁ। ରଖିଦେ, ରଖିଦେ। ଦେଖନ୍ତୁ, ମୋର ପଣସ ପିଠଉ କରିଥିବୁ, ତାପରେ ହେଇଗଲା ଦେଖନ୍ତୁ। ଚାଉଳ ଗୋଳେଇ ଦେଲି।
ପରିଶ୍ରମ କରିକି ଆଣିଥିଲୁ ଗୋଟେ କହିଲୁ ମତେ।
ଦେଖନ୍ତୁ, ଆମ ମା କେମିତି ଆମ୍ବ ଖିଆ ଚାଲିଛି। ୟା ବୋଝରେ ରଖିକି ଗୋଟେ ଏ ମିଳିଗଲାଣି। ଆମ୍ବା ବଇସିନ୍ତି। ଆଉ ତାଙ୍କର ଏଇଟା ହେଉଛି ରାଜା ରାଣୀ ବଇସିନ୍ତି, ରଜା ରାଣୀ। ଆମ ଅପା ଏଇଠି ବଇଛନ୍ତି। କହିଲା କ'ଣ ପଳଉଛନ୍ତି, ଲୁଚି ପଡ଼ୁଛନ୍ତି, ଦେଖା ଦଉନାହାନ୍ତି। ଆଉ ମାର ଖିଆ ଚାଲିଛି ଆମ୍ବ, ମୋର ରୋଷେଇ ଏପଟେ। ଆଉ ହଁ, କ'ଣ କହୁନ ମା? କ'ଣ କହ ଟିକେ, ହାଇ କଲ ଟିକେ। ହାତରେ।
ହାଇ ହାଇ ବାଇ।
କାଇଁ ଭଲ ଗୀତ ଗାଇବ ନା ଆଉ। ତମ ନାତୁଣୀ ବୋହୂ ନାତି ସବୁ ଭଲ ନା ନାଇଁ? ଭଲ ନା ଭଲ ନାହିଁ?
ପନିକିଟା କାଇଁ ବାଙ୍କଟା ହେଲାଣି କିଲୋ?
ଭଲ ହବ ମା? ହଁ, କ'ଣ ଖାଉଛ?
ଆମ୍ବ ଖାଉଛି।
କି ଆମ୍ବ?
ଡାଳିମ୍ବ ଆମ୍ବ, କଦଳୀ ଆମ୍ବ ଦିଆଯାଉ।
ଏବେ ମୋର ସରିଯାଇଥିଲା ପଣସ ମଞ୍ଜି, ପୋଟଳ ପିଠା ଏଟା କହନ୍ତି, ପୋଟଳ କହୁଛି, ପୋଇ ଶାଗ ପିଠଉ ହେଉଛି। ଦେଖନ୍ତୁ, ଆମ ବାଇରେ ହେଇଥିଲା ପୋଇ ପତ୍ର, କାଟି ଚୁନ ଚୁନ କରିକି କାଟି ସାରିଲା ପରେ ତାପରେ ବନା ହେଉଛି ଚୁଲିରେ ସବୁ ରୋଷେଇ ଚୁଲିରେ। ଗାଁରେ, ଗାଁ ମାନେ ଚୁଲିରେ ସବୁ ରୋଷେଇ। ଆଉ କାଠରେ ଆମର ଏତେ ଯାହା କାଠ ଅଛି, ଆଉ କ'ଣ ହବ? ଆଉ ଯେମିତି ହେଲେ ଚୁଲିରେ ରୋଷେଇ ହବ। ଦେଖନ୍ତୁ, ପୋଇ ଶାଗ ହେଇସାରିଲା ପରେ ତାପରେ ଭାତ ଖାଇବା। ଆଉ ଦେଖନ୍ତୁ, ଆମର ମାଟି ପାଣି ପୁରା ଚୁଛା ହେଇଗଲା। ଏ କୁହ ସାଫ କରାହବ ଆଉ ଅରଟି ବୁଲା ହଉଛି। ଆଉ ଭାଇ ଗଲେଣି ହେରି ଭିତରକୁ, ଏ କିଛି ଦିଶୁନି।
ଖାଲି ହେଇଯାଇଛି ପୁରା।
ମୋବାଇଲ ଧରି।
ପୁରା ଖାଲି ହେଇଯାଇଛି। ମାଛ ବାହାରି ହେଇନୁ କେତେ? ହଁ ବୋଉ, ମାଛ ବାହାରିବନି? ଆମ ବୋଉ ହେଲେ ଉଠିକି ଅଛନ୍ତି, ଅପା ସମସ୍ତେ।
ବାନ୍ଧ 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 ବାନ୍ଧ।
ହେଇଠି ଖୋଲିଗଲା। ନାଇଁ ନାଇଁ ନାଇଁ, ମା ସରଟି ବୁଲେଇବ। ମାଛ ଅଛନ୍ତି ଭାଇ? ଚପଲ ପିନ୍ଧିକି ଯାଇଛ? ହେରା କଣ ଥୁଆ ହେଇଛି ତାଙ୍କ ପଛ କାନି? ବାଲ୍ଟି ଛଡ଼ା ହେଇଛି ଦେଖନ୍ତୁ, ପାଣି ଆଇବ ଆଉ।
କେତେ ପାଣି ଅଛି?
କେତେ କୋଉଠି ହଉ ବାଲ୍ଟି, ଦି ବାଲ୍ଟି ପାଣି ଅଛି ସବୁ।
ଦି ବାଲ୍ଟି। ଆଇବନି କିରେ, ତାକୁ ଦିଅନି।
କଳା ମାଛଟେ ହେଇଠି। ହଁ, ହେଇଟା। ଦିକିଲିଆ ଦିକିଲିଆଟେ ବାହାରି ପଡ଼ନ୍ତା ବୋଲେ।
ଇଆଡୁ ଆଡକୁ ଆଇଥାନ୍ତା ସିନାରେ, ଇଆଡୁ ଆଡୁ ଆଇଲେ କୁଆଡେ ଆଇବ?
ମା, ଆସ, ବାଲ୍ଟି କାଢ଼ିବ।
ହଉଛି କି ଗୋଟେ ବାହାରେ ତୋରାଣି ପାଇଛି।
ମା ଏଠି ଖାଲି ବଇକି ଦେଖୁଛନ୍ତି, ଆଇଡ଼ିଆ ଦଉଛନ୍ତି। କିଷ୍ଟା କାବେରୀ ଅଙ୍ଗନବାଡ଼ିରୁ ଆଇଲେଣି ହେରି। ଦେଖନ୍ତୁ, ଖେଳ ଚାଲିଛି। କାବେରୀ ଆର କୋଉଠି ଶୋଇଛି ଦେଖନ୍ତୁ। ଏ ଭାଇ, ଏଠି ଶୋଇବା ଜାଗା କାବେରୀ? ମୋ ବାପା ଆଇଲେ ହେରି। ନିଅ। ନିଅ।
ସେପଟ ମାରିବା। ଖାଇଦେଲେ
ମାଛ ରହିଲେ ଡେଇଁ ନଥାନ୍ତେ ଇଏ।
ଆମ ବାପା। ହଁ ନା। ହଁ,
ସତ କହୁଛନ୍ତି।
ମାଛ କାଇଁ ଆଇଛି ପୁଅ ଦେଖିବା କୋଉଠି? ମାଛ କୋଉଠି ଆଇଛି ଦେଖିବା କାଇଁ? ଆଉ ବୋଉ ଦେଖନ୍ତୁ କେମିତି କାଠିରେ କରୁଛନ୍ତି। ମାଛ ଆଇଛି ଏଠି, କାଠିରେ ଦେଖୁଛନ୍ତି ମାଛ।
ଗଡ଼ିଶ ମାଛ ଆଇଛି।
ଗଡ଼ିଶ କେଡ଼େ ବଡ଼?
ବଡ଼।
ଏ କାଇଁ ମାଛ? ହେଇଠି ଗୋଟେ, ହେଇଠି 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 ହେଇଠି। ହଁ, ଆମ ଅପା ନେଇକି ଛିଡ଼ା ହେଇଛନ୍ତି, ଆଇଲେ ମାଛ ନେଇକି ଯିବେ।
ବେସର ବାଟିକି ଥୁଆ ହେଇଛି। ଏ କୃଷ୍ଣା, ତୁ ହାଡ଼େ କଣ ନଉଛୁ? ହାରି ହାରି ଆଡ଼େ।
ଆଉ ମା ଖାଲି ବଇକି ଆଇଡ଼ିଆ ଦଉଛନ୍ତି, ଏମିତି କର, ହେମିତି କର। ହଁ ହଁ, ଦେଖନ୍ତୁ, ଗୋଟେ କେରାଣ୍ଡି ବାହାରି ସତରେ ଛୋଟଟେ ପୁରା। ଗୋଟେ କିଏ ଖାଇବ? ପାଟି ପାକୁ କରୁଛି। ହଁ, ଆକାଥରେ ଦେବି ହେଇଠୁ ଥୋଇଦେ ବାଲ୍ଟି। ହେଇ ବଞ୍ଚିଗଲା, ଆସୁ ଆସୁ ମରିଗଲା ନା। ଗୋଟେ ମାଛ ବାହାରିଛି। କାହାକୁ ଦେଖିବା? କାବେରୀ କି? ଆମ କାବେରୀ କହୁଛନ୍ତି, କାବେରୀ କି ଦେଖ କିନ୍ତୁ ପେପର ପାରିକି ଶୋଇଛି କୋଉଠି ଦେଖ ମାଟିରେ।
କେତେ ପାଣି ଅଛି ଆଉ କାହିଁ?
ନାଇଁ, ତୁ ଆଣିଥିଲୁ ନାଇଁ ନାଇଁ, ସେଥିରେ ପାଣି ଅଛି, ଅଛି ପାଣି। ସେ ଖୋଲିଲେ ହବନି ଆଉ ବସିବୁ ଏଇ ସାଇଡ୍।
ମଝିରୁ କାଢିଲ।
ନାଇଁ ନାଇଁ ନାଇଁ, ତଳୁ ନାଇଁ, ତଳୁ ନାହିଁ, ତଳୁ ବସିବନି, ବସିବନି।
ମୁଁ ଟିକେ ଦେଖିବା।
ଯାଉନୁ।
ଖୋଲିବ।
କିସ ଇଆଡ଼େ ଯାଅ, ଏ କାଦୁଅ ଦେଖନ୍ତୁ କିସ କାବେରୀ। ଇ କି ଗିଫ୍ଟ?
ଅଛି ପୁରା ହିଆଡ଼େ ହିଆଡ଼େ।
କୋଉଟା ପଛା ସେ ହାତ ଧରିଗଲା।
ହେଇ ତମେ କାଇଁ କାକୁଛ ନାହାନ୍ତି?
ମାଛ ଦେଖନ୍ତୁ ବାହାରିଛି।
ବଡ଼ ମାଛ।
ଏ କିଏ ଭାଜିକି ଖାଇବ ରା? 8 ଜଣଙ୍କୁ 3ଟା ମାଛ। ଏ କାବେରୀ କୃଷ୍ଣା ଖାଇବେ ଆଉ କୃଷ୍ଣା କାବେରୀ ନା ବାହାରିଛି ଆମ କୂଅରୁ। ସଇଲା ନା ମାଟି ଅଛି? ସଇଲା। ହଁ, ଚୂନ ମାଟି ବାହାରିଲାଣି ଦେଖୁନା, ଚୂନ ମାଟି ହେଇଠି।
ସେଇଟା କାଇଁ? ଏଇଟା ଘୁରି ଦଉନ, ଉପରେ ଥୋଇ ଦଉନ, ନହେଲେ ଫୁଟେଇ ଦିଅ।
ଠିକ ଠିକ।
ଦେଖନ୍ତୁ, ଆଜି ସନ୍ଧ୍ୟା ହେଇଗଲାଣି, କୃଷ୍ଣା ରେଡ଼ି ହେଇକି ବାହାରି ପଡ଼ିଲାଣି। କୃଷ୍ଣା, କୁଆଡ଼େ ଯାଉଛ? କାହା ସାଙ୍ଗରେ? ଏଇଟା ଆମ ବୋଉ ଘରେ ରେଡ଼ି ହେଇଗଲାଣି ଦେଖନ୍ତୁ, ଏ ନାମ କରି ଯିବେ। ଆଉ ଆମେ ହାଡ଼େ ତ ଯାଇକି ମୁଁ ଦେଖେଇ ପାରିବିନି, ଯଦି ଦେଖେଇ ହବ ଦେଖେଇବୁ କି ନାମ କରୁଛନ୍ତି। ଆମ ବୋଉ ଘରେ ରେଡ଼ି ହେଇକି ବାହାରି ପଡ଼ିଲେଣି ଏବେ। କୃଷ୍ଣା ହାଲେ ଯାଉଛି ମା ସାଙ୍ଗରେ। ଆଉ ପୁଅ ନୁହଁ? ହଉ ହଉ, ତମେ ଯିବ? ହଉ ଯାଅ, ସଜରେ ବସିବ। ଯାଉଛି କହି ପକେଇ ଦେଇ ତ। ହଁ, ଦେଖନ୍ତୁ, ଆମ ବୋଉର ମା ମୋ ପୁଅର ଗଲେ ହେରିବେ ନାମକୁ। ହବ, ବାଏ, ଯା। କାର ପିନ୍ଧିନି କଳା ଆର ଚାଲିଲେ ଯା। ଏବେ ଦେଖନ୍ତୁ, ଆଜି ରାତିରେ ଖାଇବା। ଆମ ମା ବା ଏଠି ଖାଇ ବସିଛନ୍ତି, ରାଜା ରାଣୀ ନୁହଁ ବା? ତମେ ରାଣୀ ଆଉ ବା ତମେ ବା ତମେ ରାଜା। ଆଉ ଖାଇ ବସିଛନ୍ତି ସାଙ୍ଗ ହେଇକି। ଆଉ ତା ଖାଇସାରିଲା ପରେ ଆମର ଖିଆ ହବ। ଆଉ ବା ମା ଭାତ ଡାଲି ଆଉ ତରକାରୀ ହେଇଛି, ଆଳୁ ମଟର ବଡ଼ି ସବୁ। ଆମ ବାର ଖଟା ନହେଲେ ହବନି, ଖଟା ଆଗ ଦରକାର। ଦେଖନ୍ତୁ, ତା ସବୁବେଳେ ଖଟା ନୁହଁ ବା? ବା ତମର ଖଟା ଦରକାର, ଚିକେନ ହେଲେ ବି ନା ବା ହେଲେ। ଆଁ ମୋବାଇଲରେ ଆଉ ମା କହୁଛନ୍ତି ଏରା କୋଉଥିରେ ବାହାରିବ। ହଉ ହଉ, ଖାଇଦିଅ ଆଉ ହେଲା। ହଁ ହଁ ହଁ, ଅନ୍ଧାର ହେଇଛି। ଏ ଦେଖନ୍ତୁ, ଆମ ଅପାହାର ରୁମ୍ ଏଇଟା, ଆଇ ଦେଖୁଛନ୍ତି। ଆଉ କାବେରୀ ଆଡ଼େ ଛିଡ଼ା ହେଇଛନ୍ତି। ଆଉ କାବେରୀ, ଆଉ କାବେରୀ ଆସ। ଆଜି ହେଇଥିଲା ସକାଳୁ ଦହି ବାଇଗଣ, ଖା ହେଇନଥିଲା, ରଖା ହେଇଥିଲା। ଆଉ ଆମ ଆଗକୁ ଦଉଛି। ଆଉ ବା ତମକୁ ହୁଁ ସବୁ ଏତିକ।